ବେଲବାହାଳି ପୋଲର ଅବସ୍ଥା କିଭଳି ରହିଛି, ଯେଭଳି ଭାବରେ ଯଦିଓ କହିବା ପୋଲଟି ପାଇଁ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ପୂର୍ବରୁ, ବର୍ତ୍ତମାନ ମଧ୍ୟ ଏକ ବିବାଦୀୟ ଘେରରେ ରହିଛି ଉକ୍ତ ପୋଲଟି। ତେବେ ଯାହା ଆଜିର ଦୃଶ୍ୟ ଆସୁଛି, ପୋଲଟି ଭାଙ୍ଗି ଯାଇଛି। ଗୋଟିଏ ପାର୍ଶ୍ୱ ପୋଲ ନିର୍ମାଣ ସରିଥିଲା ବେଳେ ଅନ୍ୟ ପାର୍ଶ୍ୱ ପୋଲଟି ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିଛି। ଯାହା ନିର୍ମାଣ କାର୍ଯ୍ୟ ଚାଲୁଥିଲା ବେଳେ ପୋଲଟି ଭୁଶୁଡି ଯାଉଥିବା ଦେଖିବାକୁ ମିଳିଥିଲା। ପ୍ରାୟ ଯଦି ଆଜି କହିବା, 9ଟା ସମୟରେ ଉକ୍ତ ପୋଲଟି ଭୁଶୁଡି ପଡିଥିଲା। ସେଭଳି ଭାବରେ ସେଥିରେ 3 ଜଣ ମଧ୍ୟ ଗୁରୁତର ଆହତ ହୋଇଥିଲେ। ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଜଣକୁ କଟକ ସ୍ଥାନାନ୍ତର କରାଯାଇଛି, ଅନ୍ୟ 2 ଜଣ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଯୋଉ ପୋଲ କଥା କୁହାଯାଉଛି, ଏଠି ସ୍ଥାନୀୟ ଲୋକ ନିମ୍ନମାନର କାମ ହେଉଥିବା ନେଇ ବାରମ୍ବାର ଅଭିଯୋଗ କରିଛନ୍ତି। କିଭଳି ଭାବରେ ଉକ୍ତ ପୋଲଟି ଏଇପଟେ ନଯିବ ଏବଂ ଅନ୍ୟପଟେ ଯିବା ପାଇଁ ଏମିତି ମଧ୍ୟ ଗୋଟିଏ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ସେଠି ଯୋଉ ସ୍ଥାନୀୟ ଗ୍ରାମବାସୀ ରହିଛନ୍ତି ବେଲବାହାଳିର ମଧ୍ୟ କିଛି ଲୋକ ଏହାକୁ ବିରୋଧ କରିଥିଲା ବେଳେ କିଛି ଲୋକଙ୍କ ନାଁରେ ମଧ୍ୟ କେସ୍ ରହିଥିବା ଭଳିଆ ଘଟଣା ସାମ୍ନାକୁ ଆସିଥିଲା। ଉକ୍ତ ସମୟରେ ଗ୍ରାମବାସୀ ପ୍ରବଳ ବିରୋଧ କରିଥିଲେ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ ହେଉଛି, ଗୋଟିଏ ପଟରେ ପୋଲ କାମ ହୋଇସାରିଛି ଏବଂ ସେଇ ବାଟ ଯାନବାହନ ଯିବା ଆସିବା କରୁଛି ଏବଂ ଅନ୍ୟ ବାଟରେ ପୋଲ ଯେତେବେଳେ ନିର୍ମାଣ କାର୍ଯ୍ୟ ଚାଲିଛି, ନିର୍ମାଣ କାର୍ଯ୍ୟ ଚାଲିଥିଲା ବେଳେ ପୋଲଟି ଭୁଶୁଡି ପଡିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖାଯାଇଛି। ଯୋଉ କାମ ଚାଲିଛି କିଭଳି ଭାବରେ ଭୁଶୁଡି ପଡୁଛି, ତାହା ନିମ୍ନମାନର କାର୍ଯ୍ୟ। ଏବଂ ଆହୁରି ଗୋଟିଏ ସବୁଠୁ ବଡ ପ୍ରଶ୍ନ ହେଲା, ଯେତେବେଳେ ଗୋଟିଏ ପୋଲ ନିର୍ମାଣ ସରିଛି, ଉକ୍ତ ପୋଲଟି କାମ ଚାଲିଛି, ତେବେ ସେ ପୋଲଟି ଭୁଶୁଡି ଯିବ ବୋଲି ଅନେକ ପ୍ରଶ୍ନ ମଧ୍ୟ ଗ୍ରାମବାସୀ ଉଠାଉଛନ୍ତି ଯେ ଅନ୍ୟ ପୋଲଟି ଭୁଶୁଡି ଯାଇପାରେ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଏହା ଉପରେ ତଦନ୍ତ ମଧ୍ୟ ଜରୁରୀ ରହିଛି, ଯେହେତୁ ଉଚ୍ଚସ୍ତରୀୟ ତଦନ୍ତ ଗୋଟିଏ ଦରକାର। ଏବଂ ଉକ୍ତ ପୋଲକୁ, ଯୋଉ ପୋଲଟି ନିର୍ମାଣ କାର୍ଯ୍ୟ ସରିଯାଇଛି, ସେ ପୋଲଟିକୁ ମଧ୍ୟ ଗ୍ରାମବାସୀ ଚାହୁଁଛନ୍ତି ତାଙ୍କୁ ଭଙ୍ଗାଯାଇ ପୁନର୍ବାର ସେ ପୋଲକୁ ନିର୍ମାଣ କରନ୍ତୁ। ଯେଭଳି ଭାବରେ ପୋଲଟି ନିମ୍ନମାନର କାର୍ଯ୍ୟ ରହିଛି ଏବଂ ତାହାର ଯାହା ଦୃଶ୍ୟ ମଧ୍ୟ ଦେଖାଯାଉଛି ଯେ ଦେଖିପାରୁଥିବେ କିଭଳି ଭାବରେ ପୋଲଟି ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିଛି, ଯାହାର ନିର୍ମାଣ କାର୍ଯ୍ୟ ଚାଲୁଛି କିନ୍ତୁ ଭୁଶୁଡି ପଡୁଛି। ତେବେ ଯୋଉ ଅନ୍ୟ ପାର୍ଶ୍ୱ ପୋଲଟି, ପଛ ପୋଲଟି ଦେଖିପାରୁଥିବେ କିଭଳି ଭାବରେ ପୋଲରେ ବର୍ତ୍ତମାନ ବି ଲୋକ କିଛି ଠିଆ ହେଇଛନ୍ତି, ଗାଡି ଯିବା ଆସିବା ହଉଛି, ଯାତାୟାତ କରୁଛି ଗାଡି, କିନ୍ତୁ ଉକ୍ତ ପୋଲଟି ଉପରେ ଲୋକଙ୍କର ଭରସା ପାଉନି। ଏମିତିକି କିଛି ଲୋକ ଉକ୍ତ ପୋଲରେ ନ ଯାଇ ମଧ୍ୟ ସେ ବିପଦ ସଂକୁଳ ପୋଲ ଥିଲା, ଯୋଉ ପୁରୁଣା ପୋଲ ଥିଲା, ସେ ପୁରୁଣା ପୋଲ ଦେଇକି ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ନୂଆ ପୋଲ ଦେଇ ଯାଉନାହାନ୍ତି। ତାଙ୍କର ସବୁଠାରୁ ଗୋଟେ ବଡ ଭୟ ରହୁଛି, ଯେତେବେଳେ ଗୋଟେ ନୂଆ ପୋଲ ଭାଙ୍ଗି ଯାଉଛି ତ ଯୋଉ ପୋଲଟି ହେଇସାରିଛି ତାହା ଭାଙ୍ଗି ନଯିବ ବୋଲି ସେଭଳି କିଛି ମାନେ ନାହିଁ। ତେଣୁକରି ସେମାନେ ବିପଦ ସଂକୁଳ, ମାନେ ଯୋଉଠି ଭୟ ସୃଷ୍ଟି ହଉଛି, ସେ ପୋଲରେ ମଧ୍ୟ ଯିବା ଆସିବା କରୁଛନ୍ତି, କିନ୍ତୁ ଏ ପୋଲକୁ ଯିବା ଆସିବା ପାଇଁ ଡରୁଛନ୍ତି। ତେବେ ଯେତେବେଳେ ଉକ୍ତ ଘଟଣାଟି ଘଟିଥିଲା, ସେତେବେଳେ ଯୋଉ ରହିଛନ୍ତି ଆମର ଉଚ୍ଚ ପଦସ୍ଥ ଅଧିକାରୀ ଏଠାରୁ କୁଆଡେ ଚମ୍ପଟ ମାରିଥିଲେ, ଯାହାଫଳରେ ଲୋକଙ୍କ ମନରେ ମଧ୍ୟ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଏବଂ ଅନେକ ଲୋକ ମଧ୍ୟ ଏଠାକୁ ଆସି ଦେଖିଥିଲେ। ଏବଂ ଯୋଉ ଆହତ ହୋଇଛନ୍ତି ସେମାନଙ୍କ ପରିବାର ପକ୍ଷରୁ ବି କୌଣସି ସୂଚନା ମିଳିନି, ସେମାନେ କଣ ରହିଛି ସେମାନଙ୍କର ପରିଚୟ ପତା ମିଳିପାରିନି। କେବଳ ଏତିକି ହିଁ ଜଣା ପଡିଛି ଯେ ସେମାନେ ହେଉଛନ୍ତି କର୍ମଚାରୀ ଏଠାରେ। ତାଙ୍କର ବି ଜଣଙ୍କର ଅଣ୍ଟା ମଧ୍ୟ ଭାଙ୍ଗି ଯାଇଥିବାର ଏଭଳି ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ସେମାନଙ୍କୁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି ଏବଂ କଣ ପର ପରିସ୍ଥିତି ନିଆଯିବ, କିଭଳି ଭାବରେ ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ସେ ଉପରେ ଗ୍ରାମବାସୀଙ୍କର ତୀକ୍ଷ୍ଣ ନଜର ରହିଛି। ଏବଂ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଛନ୍ତି, ପୂର୍ବରୁ ମଧ୍ୟ ଅଭିଯୋଗ କରିଆସୁଥିଲେ ଏହି ପୋଲକୁ ନେଇ। ଏକ ବିବାଦୀୟ ପୋଲ ଭାବରେ ଏଇ କୁଶି ପୋଲ ବର୍ତ୍ତମାନ ପରିଚିତ ସୃଷ୍ଟି ହୋଇଛି, ନିଜର ପରିଚୟ ସୃଷ୍ଟି କରିଛି ବିବାଦୀୟ ପୋଲ ହିସାବରେ। ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ, ଯଦିଓ ଏହା ଉପରେ ତଦନ୍ତ କରାଯାଏ, ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।